ବ୍ରେକ୍ ପରେ ସ୍ୱାଗତ। ବଡ଼ ଖବର ବର୍ତ୍ତମାନ ଆସୁଛି, ବାଣୀବିହାରରେ ଉତ୍ତେଜନା। ଭୁବନେଶ୍ୱର ବାଣୀବିହାର ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା ଦେଖାଦେଇଛି। ଓ୍ୱାର୍ଡେନ୍‌ଙ୍କୁ ବିରୋଧ କରି ଗେଟ୍‌ରେ ତାଲା ପକାଇଛନ୍ତି ଅଣଛାତ୍ର। ହଷ୍ଟେଲ ପରିସରରେ ଉତ୍ତେଜନା, ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ବାଣୀବିହାରରେ ଉତ୍ତେଜନା ପ୍ରକାଶ ପାଇଛି। ବାଣୀବିହାର ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା ଦେଖାଦେଇଛି। ଓ୍ୱାର୍ଡେନ୍‌ଙ୍କୁ ବିରୋଧ କରି ଗେଟ୍‌ରେ ତାଲା ପକାଇଛନ୍ତି ଅଣଛାତ୍ର। ଏକ୍ସକ୍ଲୁସିଭ ଭିଜୁଆଲ, ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଗୋପବନ୍ଧୁ ଛାତ୍ରାବାସ, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ। ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା ଦେଖାଦେଇଛି ଏବଂ ଯାହା ଖବର ଆସୁଛି ଯେ ହଷ୍ଟେଲ ପରିସରରେ ଇଏ ଉତ୍ତେଜନା ଯୋଗୁଁ ପୋଲିସ ସେଠାରେ ପହଞ୍ଚିଛି ଏବଂ ଓ୍ୱାର୍ଡେନ୍‌ଙ୍କୁ ବିରୋଧ କରି ଗେଟ୍‌ରେ ତାଲା ପକାଇଛନ୍ତି ଅଣଛାତ୍ର। କ'ଣ ପୁରା ଘଟଣା ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଏହା ସୂଚନା ଆସୁଛି ଯେ ଓ୍ୱାର୍ଡେନ୍‌ଙ୍କୁ ବିରୋଧ କରି ଗେଟ୍‌ରେ ତାଲା ପକାଇଛନ୍ତି ଅଣଛାତ୍ର। ଇଏ ଖବର ଆସୁଛି ବାଣୀବିହାରରୁ। ବାଣୀବିହାର ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇଛି, ଯେଉଁଥିପାଇଁ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଆସି ସେଠାରେ ପହଞ୍ଚିଛି। ହଷ୍ଟେଲ ପରିସରରେ ଉତ୍ତେଜନା ଦେଖାଦେଇଛି, ଗେଟ୍‌ରେ ତାଲା ପକାଇଛନ୍ତି ଅଣଛାତ୍ର। ଓ୍ୱାର୍ଡେନ୍‌ଙ୍କୁ ବିରୋଧ କରି ଗେଟ୍‌ରେ ତାଲା ପକାଇଥିବାର ଖବର ରହୁଛି। ଅଣଛାତ୍ରମାନେ ଗେଟ୍‌ରେ ତାଲା ପକାଇଛନ୍ତି, ଓ୍ୱାର୍ଡେନ୍‌ଙ୍କୁ ବିରୋଧ କରି ଏଭଳି କରାଯାଇଛି, ଏ ସୂଚନା ରହୁଛି। କିନ୍ତୁ କ'ଣ ପ୍ରକୃତରେ କାରଣ, କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସିଲା ଏବଂ କାହିଁକି ଅଣଛାତ୍ରମାନେ ଓ୍ୱାର୍ଡେନ୍‌ଙ୍କୁ ଗେଟ୍ ଭିତରେ ତାଲା ବିରୋଧ କରି ଗେଟ୍‌ରେ ତାଲା ପକାଇଛନ୍ତି, ତା ମଧ୍ୟ ଜଣାପଡ଼ିବାର ଆବଶ୍ୟକତା ରହୁଛି। ପୋଲିସ କିନ୍ତୁ ପହଞ୍ଚିଛି ଘଟଣାସ୍ଥଳରେ, କାହିଁକିନା ବାଣୀବିହାର କ୍ୟାମ୍ପସରେ ଅନେକ ସମୟରେ ଏମିତି ଘଟଣା ଘଟେ। ଆଉ ଏଭଳି ଖବର ଆସୁଛି ଭୁବନେଶ୍ୱର ବାଣୀବିହାରରୁ, ଯୋଉଠିକି ଗୋପବନ୍ଧୁ ହଷ୍ଟେଲରେ ଉତ୍ତେଜନା ଦେଖାଦେଇଛି। ତେବେ ହଷ୍ଟେଲ ପରିସରରୁ ଆମ ସହିତ ସୁଶାନ୍ତ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଯାହା ସୂଚନା ରହୁଛି ଯେ ପୋଲିସ ସେଠାରେ ପହଞ୍ଚିଛି ଏବଂ ଓ୍ୱାର୍ଡେନ୍‌ଙ୍କୁ ଭିତରୁ ମାନେ ତାଲା ପକାଇ ଯାଇଛି ବା ଓ୍ୱାର୍ଡେନ୍‌ଙ୍କୁ ବିରୋଧ କରି ତାଲା ପକାଯାଇଛି ଗେଟ୍‌ରେ, ସୂଚନା କ'ଣ ରହୁଛି, କ'ଣ ଆ ପଛରେ କାରଣ? ପୋଲିସ ମଧ୍ୟ ପହଞ୍ଚିଲାଣି, ଅଧିକ ଅପଡେଟ୍ ଖବର କ'ଣ ରହୁଛି ସୁଶାନ୍ତ?
ନିଶ୍ଚିତ ଭାବେ ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ଗୋଟେ ନୋଟିସ୍ ଜାରି କରାଯାଇଥିଲା, ବିଶେଷ କରି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ, ଯେଉଁମାନେ ବି ଅଣଛାତ୍ର ରହିଛନ୍ତି ସେମାନଙ୍କୁ ତୁରନ୍ତ ହଷ୍ଟେଲ ପରିସର ଛାଡ଼ିବାକୁ ଗୋଟେ ପ୍ରକାର କୁହାଯାଇଥିଲା। ସେଇଭଳି ଭାବେ ଆଜି ମଧ୍ୟ ୱାର୍ଡେନ୍ ଯିଏକି ଭିଜିଟ୍ କରୁଥିଲେ, ସେ ସମୟରେ କିଛି ଜଣ ତାଙ୍କ ସହିତ ବଚସା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାହାରୁ କହିବାକୁ ଗଲେ ବନ୍ଦ କରିଦିଆଯାଇଥିଲା। ଏବଂ ବର୍ତ୍ତମାନ ବି କହିବାକୁ ଗଲେ ସ୍ଥିତି ସେଠି ସେମିତି ରହିଛି। ଯେଉଁ ହଷ୍ଟେଲ ଯଦି ଯେଉଁ ଛାତ୍ରାବାସ ରହିଛି, ଗୋପବନ୍ଧୁ ଛାତ୍ରାବାସ, ତାର ଯେଉଁ ମୁଖ୍ୟ ଫାଟକ, ସେ ମୁଖ୍ୟ ଫାଟକ ବାହାରୁ ଯେଉଁ ରହିଛନ୍ତି ଛାତ୍ର ମାନେ, ସେମାନେ କହିବାକୁ ଗଲେ ତାଲା ପକାଇ ଦେଇଛନ୍ତି, ଯାହାଫଳରେ କି ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତା ଭିତରକୁ ଯାଇପାରୁନାହାନ୍ତି। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ବି ସ୍ଥିତି ସେମିତି ରହିଛି। ସେମାନଙ୍କର ତ କ'ଣ ଦାବି ତାହା ସେ କହିବାକୁ ଗଲେ ଆମମାନଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି, କିମ୍ବା ଯେଉଁ ପୋଲିସ କର୍ତ୍ତୃ ଯେଉଁମାନେ ଆସିକି, ସେମାନେ ଯେତେବେଳେ ପୋଲିସ ଆସିକି ପହଞ୍ଚିକି ତାଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିଥିଲା, ସେ ମଧ୍ୟ ବୁଝିବାକୁ ଯେଉଁମାନେ ବି ତାଲା ପକାଇଛନ୍ତି ସେମାନେ ନାରାଜ। ଏବଂ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଯେଉଁଭଳି ସ୍ଥିତି ଥିଲା ସେଇଭଳି ସ୍ଥିତି ରହିଛି। ଯେଉଁମାନେ ଭିତରେ ଅଛନ୍ତି ସେମାନେ ଭିତରେ ରହିଛନ୍ତି ଏବଂ ମୁଖ୍ୟ ଯେଉଁ ରହିଛି ଗେଟ୍, ସେଥିରେ ବର୍ତ୍ତମାନ ବି ତାଲା ପଡ଼ିଛି। ବାହାରୁ କୌଣସି ବ୍ୟକ୍ତି, ଯେଉଁମାନେ ବି ଛାତ୍ରମାନେ ରହିଯାଇଛନ୍ତି ହଷ୍ଟେଲ ବାହାରେ, ସେମାନେ ବି ଭିତରକୁ ପ୍ରବେଶ କରିପାରୁନାହାନ୍ତି ଏବଂ ଭିତରେ ଯେଉଁମାନେ ବି ରହିଛନ୍ତି ସେମାନେ ମଧ୍ୟ ବାହାରକୁ ଆସିପାରୁନାହାନ୍ତି। ତା ସହିତ ହଷ୍ଟେଲ ବାହାରେ ଯେଉଁ ଲାଇଟ୍ ଗୁଡ଼ିକ, ସେ ଲାଇଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ଗୋଟେ ପ୍ରକାର ସେମାନେ ତାଙ୍କର ଗୋଟେ ବିରୋଧ ଜାରି ରଖିଛନ୍ତି। ବିଶେଷ କରି ପୂର୍ବରୁ ମଧ୍ୟ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଯେଉଁମାନେ କି ଅଣଛାତ୍ର ସେମାନେ ଯେଉଁ ହଷ୍ଟେଲ ଛାଡ଼ିବା ପାଇଁ, ତାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ମଧ୍ୟ ୱାର୍ଡେନ୍ ଯେତେବେଳେ ଭିଜିଟ୍ କରୁଥିଲେ, ସେଠି ମଧ୍ୟ କିଛି ଜଣ ବିରୋଧ ପ୍ରଦର୍ଶନ କରୁଥିଲେ। ତା ପରବର୍ତ୍ତୀ ସମୟରେ ଏଭଳି କିଛି ଦେଖିବାକୁ ମିଳିଛି। ୱାର୍ଡେନଙ୍କ ଯେଉଁ ଯାହା ସୂଚନା ମିଳୁଛି, ୱାର୍ଡେନ୍ ମାନେ ହଷ୍ଟେଲ ବାହାରେ ଅଛନ୍ତି କିମ୍ବା ସୌଭାଗ୍ୟବଶତଃ ବାହାରକୁ ପଳେଇ ଆସିଛନ୍ତି, ସେଇଟା ତ ଜଣାପଡ଼ୁନାହିଁ। କିନ୍ତୁ ଏବେ ବି ଯେଉଁ ପରିସ୍ଥିତି ଗୋପବନ୍ଧୁ ଛାତ୍ରାବାସରେ ଜାରି ରହିଛି, ବିଶେଷ କରି ଯେଉଁ ଭିତରରେ ଯେଉଁମାନେ ରହିଛନ୍ତି ସେମାନେ କହିବାକୁ ଗଲେ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି, ଯାହାଫଳରେ କିଛି ଜଣ ଛାତ୍ର ମଧ୍ୟ ଭିତରକୁ ପ୍ରବେଶ କରିପାରୁନାହାନ୍ତି ଏବଂ ଯେଉଁମାନେ ହଷ୍ଟେଲ ପରିସର ଭିତରେ ରହିଛନ୍ତି ସେମାନେ ମଧ୍ୟ ବାହାରକୁ ଆସିପାରୁନାହାନ୍ତି।
ନିହାତି ସୁଶାନ୍ତ, କିଛି ଭିଜୁଆଲ ଦେଖି ହବ କି? ସମ୍ଭବ ହେଉଛି କି? ଆପଣ କେତେ ଡିଷ୍ଟାନ୍ସ ସେଠାରୁ ଅଛନ୍ତି, କିଛି ପ୍ରତିକ୍ରିୟା ବି ମିଳିପାରିବ କି? କାହିଁକି ନା ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ ଯେ ଆପଣ ପଠାଇଛନ୍ତି ଯେ ସେଠାରେ ପୋଲିସ ମୁତୟନ ହୋଇଛନ୍ତି। ଆପଣ ଯେମିତି କହିଲେ ଯେ ସେମାନେ କୌଣସି ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି, କାହିଁକି ନା ଏହାକୁ ସେମାନେ ବିରୋଧ କରୁଥିଲେ। ଯେତେବେଳେ ହଷ୍ଟେଲରେ ଅଣଛାତ୍ର ପ୍ରବେଶକୁ ବାରଣ କରାଯାଉଛି, ୱାର୍ଡେନ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି ଆଉ ସେ ସମୟରେ ବିରୋଧ ଦେଖିବାକୁ ମିଳୁଛି। ପୋଲିସ ସେଠାରେ ପହଞ୍ଚିଛି, ପୋଲିସର କିଛି ପ୍ରତିକ୍ରିୟା ମିଳିପାରୁଛି କି? ସମ୍ଭବ ହେଉଛି କି ଚିତ୍ର ଦେଖାଇବା ପାଇଁ?
ସୁଶାନ୍ତ, ଯଦି ସମ୍ଭବ ହେଉଛି ଦେଖାନ୍ତୁ ତ।
ଦେଖନ୍ତୁ, ଯେଉଁଭଳି ଭାବେ ଦୃଶ୍ୟ ସେଠି ଉପୁଜିଥିଲା, ବିଶେଷ କରି ପୋଲିସଙ୍କ ଉପସ୍ଥିତିରେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ କ୍ୟାମେରା ଅନ୍ କରିଥିଲେ ସେତେବେଳେ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ଆମେ ଦୂରରୁ କହିବାକୁ ଗଲେ ବର୍ତ୍ତମାନ ଏଇ ଯେଉଁ ଲାଇଭ୍ଟି ଦେଉଛୁ ଏବଂ ତା ସହିତ ତାଙ୍କର ଦାବି ଆମେ ମଧ୍ୟ କହିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ସହିତ କିଛି ଆଲୋଚନା କରିନାହାନ୍ତି। କିନ୍ତୁ କହିବାକୁ ଗଲେ ଏବେ ବି ଯେଉଁ ପରିସ୍ଥିତି କଥା କୁହାଯାଉଥିଲା, ଯାହା ବି ପରିସ୍ଥିତି ରହିଥିଲା ସେ ପରିସ୍ଥିତି ବର୍ତ୍ତମାନ ସେୟା ରହିଛି। ଏବଂ ତା ସହିତ ଏବେ ବି ଆମେ ମଧ୍ୟ ଯେତେବେଳେ ଗେଟ୍ ପରିସର ବାହାରେ ଥିଲୁ ସେତେବେଳେ ମଧ୍ୟ ଆମେ ଦୃଶ୍ୟ ଦେଖୁଥିଲୁ କିଛି ଜଣ ଛାତ୍ର ଯେଉଁମାନେ କହୁଥିଲେ ଯେ ବିଭିନ୍ନ।
ନିଶ୍ଚିତ ଭାବରେ ସୁଶାନ୍ତ, ଗଣମାଧ୍ୟମକୁ ବି ସେଠାକୁ ଛଡ଼ାଯାଉନି, ଅନୁମତି ଦିଆଯାଉନି ଏବଂ ସେମାନେ କୌଣସି ପ୍ରକାର ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ଭିଜୁଆଲ ଦେଖାଇବା ମଧ୍ୟ ସମ୍ଭବ ସେଥିପାଇଁ ହେଉନାହିଁ। ପୋଲିସ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେଇଭଳି ଭାବରେ ଏବେ ବି ତାଲା ପଡ଼ି ରହିଛି ଭିତରୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ପ୍ରତିନିଧି ସିଧାସଳଖ ଗ୍ରାଉଣ୍ଡରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।